ସମ୍ବଲପୁର ସହର କ୍ଷେତରାଜପୁରଠାରେ ଥିବା କୁଲର ଏବଂ ଆଲମିରା କାରଖାନା ପୂଜା ଇଣ୍ଡଷ୍ଟ୍ରିରେ ଆଜି ରାଜ୍ୟ ସରକାରଙ୍କ ସିଟି ଜିଏସଟିର ପ୍ରବର୍ତ୍ତନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। କ୍ଷେତରାଜପୁର, କୃଷ୍ଣାନଗର ଏବଂ ନକ୍ସାପାଲି ସ୍ଥିତ କାରଖାନା ଏବଂ ଏଏନ୍ ଗୁହା ଗଳିରେ ଥିବା ପୂଜା ଇଣ୍ଡଷ୍ଟ୍ରିର ମାଲିକ ପ୍ରେମା ଦେବୀ ଅଗ୍ରୱାଲଙ୍କ ବାସଭବନରେ ଏହି ଚଢ଼ାଉ କରାଯାଇଛି। ଟିକସ ଫାଙ୍କୁଥିବା ଅଭିଯୋଗରେ ଏହି ଚଢ଼ାଉ ହୋଇଥିବା ଜଣାଯାଇଛି। ତେବେ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଯାଞ୍ଚ କରି ତଦନ୍ତ ଜାରି ରଖିଥିବା ଯାଞ୍ଚ ଅଧିକାରୀ ସିଟି ଏବଂ ଜିଏସଟି ପ୍ରବର୍ତ୍ତନ ବିଭାଗର ଯାଞ୍ଚ ଅଧିକାରୀ ସୁରଞ୍ଜନ ସାଗର ପ୍ରକାଶ କରିଛନ୍ତି।
ପୂଜା ଇଣ୍ଡଷ୍ଟ୍ରିର ଗୋଟେ ଚାଲିଛେ, ରେଟ୍ଟି ଚାଲିଛେ। ତାର business premises, residential premises, place of business, additional place of ବିଜନେସ୍ରେ ତିନିଟା ଜାଗାରେ ଆମର ଆରାଉଣ୍ଡ 20 ଅଫିସର ଅଛନ୍ତି। ରେଟ୍ ଚାଲିছে ଆଉ ଡକୁମେଣ୍ଟ ଭେରିଫିକେସନ୍ ଚାଲିଛି, ସେଲ୍ ପରଚେଜ୍ ଆଜ୍ଞା।
କେଉଁ କେଉଁ ଜାଗାରେ ଚାଲିଛି?
ନକ୍ସାଗର ଅଛି, ଆଉ ଗୋଟେ କ୍ଷେତରାଜପୁର ଫ୍ୟାକ୍ଟ୍ରିରେ, ଆଉ ରେସିଡେନ୍ସିଆଲ ପ୍ରିମିସେସ୍ ଏଏନ୍ ଗୁହା ଲାଇନ୍ରେ।
ଡେପୁଟି କମିଶନର ସୁବୋଧ କୁମାର ପଣ୍ଡାଙ୍କ ନେତୃତ୍ୱରେ ହେଉଥିବା ଏହି ଚଢ଼ାଉରେ 20 ଜଣ ଅଧିକାରୀ ସାମିଲ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।